ଯେବେ ଆପଣ ଏକ ଛୋଟ ପାପ କରନ୍ତି, ଆପଣଙ୍କ ବିବେକ ନିର୍ବଳ ହୋଇଯାଏ। ଆପଣ ଛୋଟ ଛୋଟ ପାପ କରନ୍ତି ନା, ଏବଂ ଏମିତି ପାପ କରନ୍ତି, ଆପଣଙ୍କୁ ଜଣା ଅଟେ ଏହି ପାପ ଅଟେ। ଧୀରେ ଧୀରେ ସେହି ପାପ ଆପଣଙ୍କ ଜୀବନରେ ପ୍ରତିଦିନ ହୋଇଥାଏ। ଯେବେ ଏକ ବ୍ୟକ୍ତି ଛୋଟ ଛୋଟ ପାପ କରିଥାଏ, ଚକ୍ଷୁର ପାପ, ବ୍ୟଭିଚାର, କିଛି ମୋବାଇଲରେ ଦେଖିବା, କିଛି ଖରାପ କାମ କରିବା, ତାହାର ବିବେକ ନିର୍ବଳ ହୋଇଯାଏ। ଯେବେ ଆପଣ ନିର୍ବଳ ହୋଇଯାଆନ୍ତି, ତେବେ ଯଦି ଆପଣ ନିଜ ନିର୍ବଳତାର ଚିକିତ୍ସା କରାନ୍ତି ନାହିଁ, ତେବେ ଆପଣ ମରିଯାଆନ୍ତି। ତେଣୁ ଯେତେବେଳେ ଆପଣ ପ୍ରଥମ ଷ୍ଟେପରେ ଅଛନ୍ତି ଏବଂ ଆପଣଙ୍କୁ ହୃଦୟରୁ ଖରାପ ଲାଗେ, ତ ଆପଣଙ୍କୁ ଲାଗିଥାଏ ଏହା ଭୁଲ ଅଟେ। ଟିକିଏ ଚୋରି, ପରୋକ୍ଷ ଭାବରେ ଚୋରି, ଏହି ଜିନିଷ ତେବେ ହିଁ ନିଜ ଦୁର୍ବଳତାର ଚିକିତ୍ସା କରିବାର ଅଛି। ଚେତନାକୁ ତେବେ ହିଁ ଶକ୍ତିହୀନ ହେବାର ରକ୍ଷା କରିବାର ଅଛି, ତାହାକୁ ଶକ୍ତିଶାଳୀ କରିବାର ଅଛି। କାରଣ ଚେତନା ଯେବେ ଶକ୍ତିହୀନ ହୋଇଯିବ, ଧୀରେ ଧୀରେ ସେ ମରିଯିବ ଏବଂ ଯେବେ ମରିଯିବ, ତୁମେ କିଛି ବି କରିନିଅ, ହତ୍ୟା ବି କରିଦିଅ, ତୁମେ କହିବ କିଛି କଥା ନାହିଁ, ମୂଷା ବି କରିଥିଲି। ପୁଣି ତୁମେ ଉଦାହରଣ ଖୋଜିବାକୁ ଲାଗିବ ବାଇବଲରୁ ଏବଂ ତୁମେ ବାକ୍ୟର ଆସରା ନେଇ ଆଉ ଖରାପ କାମ କରିବ, କାରଣ ତୁମ ବିବେକ ଯେଉଁଟା ଅଛି ସେ ମରିଅଛି। ଏବଂ ଯେବେ ଚେତନା ମରିଯାଏ, ଯଦି ସେ ପାପ ବି କରିବ, ତାହାର ବିବେକ ତାକୁ ଦୋଷୀ କହେ ନାହିଁ। ଜଣାଅଛି କାହିଁକି? କାରଣ ତାହାର ବିବେକ ମରିଅଛି।